ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଉଦଳା ଅଞ୍ଚଳରେ ଅସହାୟମାନଙ୍କୁ ହେଲା ଖାଦ୍ୟ ବଣ୍ଟନ। ସାରା ରାଜ୍ୟରେ ବର୍ତ୍ତମାନ କୋରନା ମହାମାରୀ ପାଇଁ ଲକଡାଉନ ଓ ସାପ୍ତାହିକ ସଟଡାଉନ ଜାରି ରହିଛି। ସରକାରଙ୍କଠୁ ଆରମ୍ଭ କରି ବେସରକାରୀ ସଂଗଠନମାନଙ୍କ ପକ୍ଷରୁ ସାଧାରଣ ଗରିବମାନଙ୍କୁ ସାହାଯ୍ୟ କରାଯାଉଛି। ତେବେ ସଟଡାଉନ ପ୍ରଭାବରେ ଉଦଳା ବଜାରକୁ ନିର୍ଭର କରି ରହୁଥିବା ଅସହାୟ ଓ ବିକୃତ ମାନସିକମାନେ ଖାଦ୍ୟପେୟ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାର ଏବେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଉଦଳାର ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିପାରିଛନ୍ତି। ଉକ୍ତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ରନକ ରାଜ ପ୍ରଧାନ, ଦୀପକ ଦାସ, ଅନିମେଶ ପରିଛା, ବାଦଲ ନାୟକ, ସତ୍ୟଜିତ ନାୟକ, ଭକ୍ତ ଦେହୁରୀ, ଅମିତ ପାତ୍ର, ପଙ୍କଜ କୁମାର ମହାରଣା, ସତ୍ୟପ୍ରକାଶ ପାତ୍ର, ସାଇରଞ୍ଜନ ବେହେରା, ହିମାଂଶୁ ମହାନ୍ତି ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କରୋନା ମହାମାରୀର ଲକଡାଉନ ଏବଂ ସଟଡାଉନ ସମୟରେ ଭୋକିଲା ପେଟରେ ଖାଦ୍ୟ ଯୋଗାଇ ଆସୁଛନ୍ତି। କରୋନା ମହାମାରୀର ଲକଡାଉନ ଏବଂ ସଟଡାଉନ ସମୟରେ ଉଦଳାର ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭୋକିଲା ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଇ ମାନବିକତାର ପରିଚୟ ଦେଇଥିବାରୁ ଏଭଳି ଏକ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।